ଏଇ ଦିନକେ ଟାକିଥିସନ୍ ସମସ୍ତେ ବହୁତ ଉତ୍ସାହର ସହିତ ଆଉ ଅପେକ୍ଷା କରିଥିସନ୍ ଯେ ସାବିତ୍ରୀ ବ୍ରତ ଲାଗି। ଏଇଟା ତ ପ୍ରତ୍ୟେକସଧବା ମହିଳାଙ୍କର ପ୍ରତୀକ, ସୁହାଗନର ପ୍ରତୀକ, ଏଇଟା ଆମର ସତୀତ୍ୱର ପ୍ରତୀକ, ଆଉ ସମସ୍ତେ ଚାହିଁ ବସିଥିସନ୍ ତାକୁ ପୂଜାକେ।
ନିଷ୍ଠା କାଷ୍ଠା ପ୍ରଥା ପରମ୍ପରାର ବ୍ରତ ଆଉ ଦିନ କେଇଟା ପରେ।
ଆଗକୁ ସାବିତ୍ରୀ ବ୍ରତ। ବ୍ରତ ପାଇଁ ଚଳଚଞ୍ଚଳ ସହର। ଅହେତୁକ ଦରଦାମ ବୃଦ୍ଧି ସତ୍ତ୍ୱେ ଭକ୍ତି ଶ୍ରଦ୍ଧା ପବିତ୍ରତା ଆଗେ ଫିକା ପଡ଼ିଛି ଦରଦାମ।
ଦେଖୁନ୍, ପାରଦ ଯେତେ ବି ବଢ଼ୁ, ବର୍ତ୍ତମାନ 46-47 ଡିଗ୍ରୀ ବଲାଙ୍ଗୀରରେ, କିନ୍ତୁ ମହିଳାମାନଙ୍କର ଯେନ୍ ପର୍ବ, ମହାନ ପର୍ବ, ଆମର ଓଡ଼ିଆ ଓଡ଼ିଶାର ହିନ୍ଦୁ ପର୍ବ ଆମର ସାବିତ୍ରୀ ବ୍ରତ, ସେଥିର୍ଲାଗି ମହିଳାଙ୍କର ଭିତରେ ବହୁତ ଗୁଡ଼ାଏ ଉତ୍ସାହ ଅଛି।
ଆଉ ଦିନ କେଇଟା ପରେ ନିଷ୍ଠା କାଷ୍ଠା ସହ ମା ସାବିତ୍ରୀଙ୍କ ପୂଜାର୍ଚ୍ଚନା ହେବାକୁ ଥିବାବେଳେ ଏବେଠୁ ଫଳମୂଳ ଦରଦାମ ଆକାଶ ଛୁଆଁ ରହିଛି।
ସୁଶାନ୍ତ ସାହୁ। ମୋର ବେପାର କରିବା 33 ବର୍ଷ ହେଲାନ। ସବୁ ହାଇ ରେଟ୍। ସେଉ କେଜି 200 ଟଙ୍କା, 230 ଟଙ୍କା ଘିନୁଆ। ଅଙ୍ଗୁର କେଜି 200 ଘିନୁଆ। ଡାଳିମ୍ବ କେଜି 180, 160 ଘିନୁଆ। ଲିଚୁ କେଜି 160 ଟଙ୍କା ଘିନୁଆ। ଆମ୍ 60 ଟଙ୍କା ଘିନୁଆ, 40 ଟଙ୍କା ବିକ୍ରି। ଏଇ ରହୁଛି ଯେ ଏଇ ବର୍ଷ କେହି ଆନା ଗ୍ୟାରେଣ୍ଟି ନାଇଁନ।
କେନ୍ତା?
ଯେନ୍ ଖରା ଯେ କିଏ ମରବାର୍ ଲାଗି ଆବା କାଁ? ଖରା ଆଗ ସାବିତ୍ରୀ ମରିବା ଯେ ଯେନ୍ ଖରା ହଉଛି ଯେ ଏଇଟା କାଁ କରବେ କି?
ଆଉ ଦରଦାମଟା କେନ୍ତା ରହିଛି?
ଦରଦାମ ସବୁ ହାଇ ରେଟ୍, ସବୁ ଫୁଲ୍ ରେଟ୍।
ଯାହାକୁ ଖାତିର ନ କରି ସଧବା ସ୍ତ୍ରୀ ସହ ସର୍ବସାଧାରଣ ଭକ୍ତି ଶ୍ରଦ୍ଧା ସହ କିଣାବିକା କରୁଛନ୍ତି। ତେବେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଭିନ୍ନ ଫଳମୂଳର ଦରଦାମ ବଢ଼ିଥିବା ବେଳେ ଆଗକୁ ବିଭିନ୍ନ ପର୍ବ ପାର୍ବଣ୍ୟର ପର୍ବ ପାଇଁ ଲାଗି ହେଇଥିବା ଫଳମୂଳ ବଜାର ହାଟ ଏବେ ଆକାଶ ଛୁଆଁ ରହିଛି। ପଣସ, ସପୁରୀ, କଦଳୀ, ତରଭୁଜ, ତାଳସଜ, ସେଓ, ଅଙ୍ଗୁର, ଲିଚୁ ସହ ବିଭିନ୍ନ ଫଳମୂଳର ଦାମ ବଢ଼ିଥିବା ବେଳେ ବ୍ରତ ପାଳନ କରୁଥିବା ସଧବା ନାରୀମାନେ ଦରଦାମକୁ ଖାତିର ନ କରି ଭକ୍ତି ଶ୍ରଦ୍ଧା ସହ କିଣୁଥିବା ପରିଲକ୍ଷିତ ହୋଇଛି।
ଆଉ ଯେତେ ବି ତାତି ବଢ଼ୁ, ଫଳ ପନିପରିବାର ଦାମ ଯେତେ ବି ବଢ଼ୁ, କିଛି ଫରକ ନାଇଁ ପଡ଼େ। ମହିଳାମାନଙ୍କର ଭିତରେ ସେଇ ଉତ୍ସାହ ଆହୁରି ବଢ଼ି ବଢ଼ି ଯାଉଛି।
ବଜାର ହାଟରେ ଏବେଠୁ ଜନଗହଳି ସହ କିଣାକିଣି କରୁଛନ୍ତି ବ୍ରତକାରୀ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପୂଜା ସାମଗ୍ରୀ ସହ ଦରଦାମ ବୃଦ୍ଧି ପାଇଥିବା ବେଳେ ଶ୍ରଦ୍ଧା ସହ କିଣୁଛନ୍ତି। ସେପଟେ ବର୍ଷକର ପର୍ବ ତ୍ୟୋହାରକୁ ନେଇ ସମସ୍ତ ବ୍ରତଧାରୀ ସାବିତ୍ରୀ ବ୍ରତକୁ ନେଇ ଦ୍ୱିଗୁଣିତ ଉତ୍ସାହିତ ରହିଛନ୍ତି। ଅନ୍ୟପଟେ ଦୀର୍ଘ ବର୍ଷରୁ ବ୍ୟବସାୟ କରୁଥିବା ବ୍ୟବସାୟୀ ଚଳିତ ବର୍ଷ ଭଲ ଦି ପଇସା ରୋଜଗାର ହେବା ନେଇ ଆଶା ପ୍ରକଟ କରୁଥିବା ବେଳେ ଦାଉ ସାଧୁଛି ପ୍ରବଳ ଗ୍ରୀଷ୍ମ ପ୍ରବାହ।
ପ୍ରଶାନ୍ତ ସ୍ୱାଇଁ, ଫଲ ଫ୍ରୁଟ୍ ଦୋକାନ ମୋର। ତ 1 ତାରିଖ ହେଲା ଆର୍ ନୂଆ ମାଲଜାଲ ମାନେ ସବୁ ମଗା ହେଇଛେ। ଯେନ୍ତା ରେଟ୍ ମାନେ ଆସ୍ବା ହେନ୍ତା ବିକମୁ। ରେଟ୍ ଟିକେ ଏଇଟା ତ ହେନ୍ତେ ସେଉ ମାନେ 200, 220, 160 ବିକା ଚାଲିଛେ। 10-20 ଟଙ୍କା ବଢ଼ବା କମ୍ବା କାଣା, ଯେନ୍ତା ରେଟ୍ ଆଇବା ଉପରୁ ହେନ୍ତା ବିକମୁ। ଖରା ହେଇଗଲେ 12 ବାଜିଲେ ଇହାଦେ ବର୍ତ୍ତମାନ ତ ଆମେ ଦୋକାନ ବନ୍ଦ କରିକି ଭାଗୁଛୁଁ। 4:30, 5 ହେଲେ ବି ଖୋଲୁଛୁଁ। ଆର୍ 2 ଦିନ ପରେ ତ ଖରା ହଉ କି ବର୍ଷା ହଉ ବାଧ୍ୟ ଖୋଲିକରି ବସ୍ମୁ ଏକା। ସେ ବେପାର ହଉନି ଆଉ ମାଲ ମଗାମା ବେଲେ କଞ୍ଚା ଜିନିଷ ବାଧ୍ୟ ବେପାର କରବା। ଆଗ୍କେ ଲାଭ ହେଲେ ବି ବେପାର କରୁଛୁଁ, ଲୁକସାନ ହେଲେ ବି ବେପାର କରୁଛୁଁ। ଏଇଟା ଆମର ଧନ୍ଦା ଏକା କର୍ମା କଣ। ଆମର ଆଶା ଅଛେ ଆଜ୍ଞା ବେପାର ହେବା ବୋଲିକରି। ସେଟା ଉପର ବାଲା ମାଲିକ ଆରୁ କଷ୍ଟମର ମାନଙ୍କର ଉପରେ ରହେଲା। ଖରା ନାଇଁ କହନ, ଖରା ତ 12:30 ବା 1 ବାଜିଲେ ଆଇନ ରହିନି। ଆମର ଝାଉଁ ପିଟୁଛି ଯେନ୍ତା ଯେନ୍ ଖାଇଲା ଜିନିଷ ସେଟା ସବୁ ବର୍ବାଦ ହେଇଯିବ ନହେଲେ।
ଫଳରେ ସକାଳ ସମୟରେ ଦୋକାନ ବଜାର ସ୍ୱଳ୍ପ ମାତ୍ରାରେ ଜନଗହଳି ରହୁଛି ଓ ସନ୍ଧ୍ୟା ସମୟରେ ସ୍ୱାଭାବିକ ରହୁଥିବା ଦର୍ଶାଇଛନ୍ତି ବ୍ୟବସାୟୀ। ଯାହାଫଳରେ ରୋଜଗାର ହେବା ନେଇ ବ୍ୟବସାୟ ବଢ଼ିବା ନେଇ ଆଶା ବାନ୍ଧିଛନ୍ତି ସମସ୍ତ ବ୍ୟବସାୟୀ।
ମୋର୍ ନାଁ ଜଗମୋହନ ସାହୁ, ବଲାଙ୍ଗୀର ଫଲ୍ ମାର୍କେଟ। ତ ଆଗେ ଦରଦାମ ତ ଆଗରୁ ଯେନ୍ତା ଥିଲା ଏବେ ବି ହେନ୍ତା ଅଛେ। ଖରା ଲାଗି ବାକି 10 ବାଜିଲେ କିଏ ଲୋକ ବାହାରବାର୍ ନାଇଁ। ବହୁତ ପ୍ରଚଣ୍ଡ ଖରା ହଉଛେ, ନିଆଁ ଲେଖାନ୍ ଲାଗୁଛେ। ଆଉ ଅଂଶୁଘାତରେ ବହୁତ ଲୋକ ବଲାଙ୍ଗୀରରେ 5 ଲୋକ 6 ଲୋକ ମଲେ ନ ହୁଏ। କିଣା ବିକା ହେଟା ଖରା ଲାଗି ତ କହି ନାଇଁ ହେବାର୍, ଲୋକ ନାଇଁ ବାହାରବାର୍, କିଣା ବିକା ହେବା କେନ୍ ବି ହେଥିର୍ ବି ଠିକ୍ ନାଇଁ ନ।
କିନ୍ତୁ
ବ୍ୟବସାୟ ହେବାର୍ କଥା, ବାକି ଖରା ଲାଗି ଲୋକ ନାଇଁ ବାହାରବା ଆଉ।
ତେବେ ସହରରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଲୋକଙ୍କ ପ୍ରବଳ ଭିଡ଼ ସହ ବଜାର ହାଟ ମଧ୍ୟରେ କିଣାବିକା ନେଇ ପ୍ରବଳ ଜନସମାଗମ ହେଉଛି, ଯାହା ଭକ୍ତିଭାବ ଶ୍ରଦ୍ଧା ଆଗେ ଫିକା ପଡ଼ିଛି ଦରଦାମ ବୃଦ୍ଧି ସହ ଅସହ୍ୟ ଗୁଳୁଗୁଳି ସହ ତାତି।
ଦିନ କେଇଟା ପରେ ସାବିତ୍ରୀ ବ୍ରତ ପାଳନ ହେବାକୁ ଥିବା ବେଳେ ଅହେତୁକ ଫଳର ଦରଦାମ ବୃଦ୍ଧି ସହ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବ୍ରତକାରୀମାନେ ଉତ୍ସାହ ଉଦ୍ଦୀପନା ସହ କିଣାବିକା ଜାରି ରଖିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ପ୍ଲସ୍।